ରାଜା ପୁଅ ବାହାଘରରେ ଅବ୍ୟବସ୍ଥା, ଭୋଜିରେ ବଡ଼ ଧରଣର ପେଲାଠେଲା। ହଜାର ହଜାର ଲୋକଙ୍କୁ ଡାକି ହଟହଟା ହେଲେ ବିଜେଡି ବିଧାୟକ। ଏ ଦୃଶ୍ୟ ହେଉଛି ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ୱାଇଁଙ୍କ ପୁଅ ବାହାଘର। କଟକ ବାଲିଯାତ୍ରା ତଳ ପଡ଼ିଆରେ ପୁଅ ବାହାଘର ଭୋଜି ପାଇଁ ବ୍ୟବସ୍ଥା କରିଥିଲେ ରାଜା ସ୍ୱାଇଁ। ଯେହେତୁ ବାହାଘର ଅଳ୍ପ ଅତିଥିଙ୍କୁ ନେଇ ହୋଇଥିଲା, ସେଥିପାଇଁ ରିସେପସନରେ ବରିଷ୍ଠ ଲୋକଙ୍କ ସହ ହଜାର ହଜାର ସାଧାରଣ ଲୋକଙ୍କୁ ନିମନ୍ତ୍ରଣ କରିଥିଲେ। ହେଲେ ନିମନ୍ତ୍ରଣରେ ଲୋକଙ୍କ ପାଇଁ ସଠିକ୍ ବନ୍ଦୋବସ୍ତ ନଥିବାରୁ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି, ଯାହାକି ଖାଇବା ସମୟରେ ପ୍ରବଳ ଠେଲାପେଲା ହୋଇଥିଲା, ଯାହା ଆପଣ ଦେଖୁଛନ୍ତି। ଭୋଜି ଭାତରେ ପୁଳା ପୁଳା ଟଙ୍କା ଖର୍ଚ୍ଚ କରିଥିଲେ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ମଟନରେ ଉଡ଼ିଥିଲା ଭୋଜି। ମଟନ ପାଇଁ ଲୋକଙ୍କ ପ୍ରବଳ ଭିଡ଼ ଜମିଥିଲା ଆଉ ଖାଇବା ପାଇଁ ଠେଲାପେଲା ହୋଇଥିଲା। ଏହି ଅବ୍ୟବସ୍ଥାକୁ ଦେଖିଲା ପରେ ରାଜା ସ୍ୱାଇଁଙ୍କୁ ଚାରିଆଡ଼ୁ ନିନ୍ଦା କରାଯାଉଛି। ଯଦି ଆୟୋଜନ ସଠିକ୍ ଢଙ୍ଗରେ କରିପାରିବେ ନାହିଁ, ତାହେଲେ ଏତେ ଅତିଥିଙ୍କୁ କାହିଁକି ନିମନ୍ତ୍ରଣ କରୁଥିଲେ ବୋଲି ପ୍ରଶ୍ନ ଉଠୁଛି। କିନ୍ତୁ ଏ କଥା ବି ଆମେ ପୂର୍ବରୁ ଦେଖିଛେ, ବିଧାୟକ କି ସାଂସଦଙ୍କ ଭୋଜି ହେଲେ ଲୋକଙ୍କ ଭିଡ଼ ଜମିଥାଏ, ଆଇଟମ୍ ବି ସେମିତି ହୋଇଥାଏ। ଲୋକମାନେ ନୂଆ ନୂଆ ଆଇଟମ୍ ଖାଇବେ ବୋଲି ଠେଲାପେଲା ହୋଇଥାନ୍ତି, ଯାହା ଏହି ଦୃଶ୍ୟ ସ୍ପଷ୍ଟ କରୁଛି। ଏହି ସମାନ ଦୃଶ୍ୟ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଝିଅ ବାହାଘରରେ ଦେଖିବାକୁ ମିଳିଥିଲା। ତେବେ ରାଜ ପରିବାରରୁ ନ ହୋଇ ମଧ୍ୟ ରାଜକୁମାରୀଙ୍କୁ ବୋହୂ କରିଛନ୍ତି। ରାଜା ସ୍ୱାଇଁଙ୍କ ପୁଅ ଆଦିତ୍ୟ ପ୍ରତାପଙ୍କ ବାହାଘର ରାଜକୁମାରୀ କୃତି ଦେବଙ୍କ ସହିତ ହୋଇଥିଲା। କୃତି ଦେବ ହେଉଛନ୍ତି ପୁରୀ ଗଜପତି ମହାରାଜାଙ୍କ ଭାଇ ବଡ଼ କୁମାର ଅନଙ୍ଗ ଭାସ୍କର ଦେଓଙ୍କ ଝିଅ। ଓଡ଼ିଶାର ଧାର୍ମିକ ଏବଂ ସାଂସ୍କୃତିକ ଦୃଶ୍ୟପଟରେ ଏକ ସମ୍ମାନିତ ସ୍ଥାନ ଅଧିକାର କରିଛନ୍ତି ପୁରୀ ରାଜପରିବାର। ସେମିତି ରାଜନୈତିକ କ୍ଷେତ୍ରରେ ରାଜା ସ୍ୱାଇଁଙ୍କ ପରିବାର ବି ବେଶ୍ ଦବଦବା ରହିଛି। ତେଣୁ ଉଭୟ ପରିବାର ବନ୍ଧୁ ବାନ୍ଧିଛନ୍ତି। କିଛି ଦିନ ତଳେ ରାଜପରିବାର ତରଫରୁ ପ୍ରି ୱେଡିଂ କାର୍ଯ୍ୟକ୍ରମ, ତିଲକ, ପାଟମୁଦି ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।